ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟମାନଙ୍କ ପାଇଁ, ଯାହାଦ୍ୱାରା କି ଆମକୁ ଗୋଟେ ବୁଷ୍ଟ ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏମିତି ଭେଟି ଦେବା ପାଇଁ। ଆଜି ହେଉଛି କଥା ଜୀବନ ଉପରେ। ହାରିଯିବା ମଣିଷର ଲକ୍ଷ୍ୟ ନୁହେଁ। ମଣିଷ ସବୁ କାମକୁ ନିଜର ଲକ୍ଷ୍ୟ ଭାବରେ ମାନିଥାଏ, କିନ୍ତୁ ହାରିଯିବାଟା ମଣିଷର ଲକ୍ଷ୍ୟ ନୁହେଁ। ୟା ଉପରେ ଗୋଟେ ଛୋଟ ଗପଟେ ଶୁଣିବା। ଗୋଟେ ଗାଁରେ ଗୋଟେ ଲୋକଟେ ରହୁଥାଏ। ଏମିତି କିଛି ଦିନ ପରେ କ'ଣ ହେଇଛି ନା, ସେ ଲୋକ ଘରେ ଦିନକୁ ଦିନ ଅସରପା ବୃଦ୍ଧି ପାଇଲେ। ସେ ଲୋକ ବହୁତ ଚେଷ୍ଟା କରି ଅସରପାମାନଙ୍କୁ ଦମନ କଲା। ତାପରେ ବି ଅସରପା ସଂଖ୍ୟା ଘରେ ବଢ଼ି ଚାଲିଲା। ଯେତେ ମାରିଲେ ବି ଅସରପା ସଂଖ୍ୟା ବଢ଼ି ବଢ଼ି ଚାଲିଥାଏ। ଲୋକଟି ବ୍ୟତିବ୍ୟସ୍ତ ହେଇଗଲା। ଶେଷରେ ଏମିତି ଗୋଟେ ଭୁଲ କରି ବସିଲା, ଯାହାକି ଆପଣ କେବେ ବିଶ୍ୱାସରେ ଭାବିନଥିବେ। ସେ ଚିନ୍ତା କଲା ସମସ୍ତ ଅସରପାକୁ ଏକାଥରେ ସମୂଳେ ନାଶ କରିଦେବା ପାଇଁ। ଯଦ୍ୱାରା ସେ ତା ନିଜ ଘରେ ନିଆଁ ଲଗେଇଦେଲା, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଘରଟି ଜଳିଗଲା। ଅସରପା ସବୁ ମରିନାହାନ୍ତି, କିନ୍ତୁ ସେ ଲୋକଟିର ସର୍ବନାଶ ହେଇଗଲା। ଲୋକଟି ଖାଇବାକୁ ଗଣ୍ଡେ ପାଇଲା ନାହିଁ। ସମସ୍ୟା ଅଛି ତ ସମାଧାନ ଅଛି। ଆଉ ସମାଧାନ କୌଣସି ଦୋକାନରେ ମିଳେ ନାହିଁ, ସମାଧାନ ନିଜ ପାଖରେ ହିଁ ଥାଏ। ସମସ୍ୟା ଯେତେ ଗମ୍ଭୀର ହେଉଥାଉ ନା କାହିଁକି, ସମାଧାନ ତାଠାରୁ ଅଧିକ ସରଳ ହେଇଥାଏ। ତେଣୁ ହାରିଯିବା ମଣିଷ ପଣିଆ ନୁହେଁ। ସେ ଲୋକଟି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନଥିଲା। ଆବଶ୍ୟକତା ରହୁଛି କେଉଁଠି? ଯଦି ସମସ୍ୟା ଆସିଛି, ଆଜି ନାହିଁ କାଲି ସମାଧାନ ହେବ। ଆମେ ବେଳେବେଳେ କ'ଣ କରୁଛୁ, ଛୋଟ ଛୋଟ ସମସ୍ୟା ପାଇଁ ଆମ ଜୀବନକୁ ଆମେ ଖରାପ ରାସ୍ତାରେ ଠେଲି ଦେଉଛୁ। ଆପଣମାନେ ଆଜିକା ଡେଟ୍ରେ ଦେଖୁଥିବେ, ଛୋଟ ଛୋଟ କୋମଳମତି ପିଲାମାନେ ସ୍କୁଲକୁ ଆସୁଛନ୍ତି। ଅଳ୍ପ କିଛି ସମସ୍ୟା ପାଇଁ ସେମାନେ ପାଠପଢ଼ାରୁ ବିଚ୍ୟୁତ ହୋଇଯାଉଛନ୍ତି। କାହିଁକି? ଏତିକି ଜାଣି ରଖିବା ଦରକାର ଯେ ସେ ଛୋଟଟା ଦିନେ ସମାଧାନ ହେଇପାରିବ, କିନ୍ତୁ ଛୋଟର ଦ୍ୱାହି ଦେଇ ଯଦି ଆମେ ପାଠକୁ ଛାଡ଼ି ଦେଉଛନ୍ତି, ତାର ଆଉ ସମାଧାନ ହେଇପାରିବ ନାହିଁ। ତେଣୁକରି ହାରିଯିବା ଜୀବନରେ ସବୁଠାରୁ ଗୋଟେ କାପୁରୁଷର ପରିଚୟ। ଯେହେତୁ ଆମେ ମଣିଷ, ହାରିବାର ପ୍ରଶ୍ନ ଉଠୁନି। ଜୟ ପରାଜୟ ଲାଗି ରହିଛି। କେତେବେଳେ ଜିତିବା, କେତେବେଳେ ହାରିବା, ଏ ତ ବିଧିର ବିଧାନ ଅଛି। ତେଣୁ ହାରିଲା ଯିଏ, ଜିତିବ ସିଏ। ଥରେ ହାରି ଦେଖନ୍ତୁ। ହାରିବାରେ ବେଶୀ ଖୁସି ଥାଏ, ଜିତିବାରେ ନୁହେଁ। ଯିଏ ଜିତିଗଲା ତ ସରିଗଲା। ହାରିଲେ ଅଧିକ ଜ୍ଞାନ ମିଳେ। କାହିଁକି? ଜିତିବାର କୌଶଳ ସେ ଶିଖେଇ ଦିଏ। ତେଣୁ ହାରିବା, ଯେତେ ହାରିବା, ଜିତିବାର ରାସ୍ତା ସେତେ ଖୋଲି ଖୋଲି ଯିବ। ତେଣୁ ହାରିବାକୁ କେବେ ଲକ୍ଷ୍ୟ ବୋଲି ବିବେଚନା କରିବା ନାହିଁ।
ଏତିକି ସବୁବେଳେ ମନେ ରଖିବା ଯେ ହାରିବା ଆମର ଲକ୍ଷ୍ୟ ନୁହେଁ। ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ।